ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ଗରମର ଆଉ ଗୋଟେ ପର୍ଯ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଗରମରୁ ଦେଖିପାରୁଥିବେ, ଗାଧୋଇ ପାଧୋଇ ସାରି ଡ୍ରେସ୍ ପିନ୍ଧିକିନା ଏଠି ମାନେ ଆସିକି ମାନେ ଏଠି କିଚେନ୍କୁ ଆସିଲା ବେଳକୁ ଅଧା ପୁରା ଓଦା। ତ ଯାହା ବି ହଉ, ଖାଇବାକୁ ତ ପଡ଼ିବ। ଯେହେତୁ ମାନେ କୁହନ୍ତିନି, ପେଟ ଶାନ୍ତିରେ ଆତ୍ମା ଶାନ୍ତି, ସେମିତି ପେଟ ପୂଜା ପାଇଁକି ହିଁ, ପେଟ ପାଇଁ ସବୁ ନାଟ। ଆଉ ପେଟକୁ ଛାଡ଼ିଦେଲେ କେମିତି ହେବ? ତ ଯେହେତୁ ଆଜି ନନଭେଜ୍ ବାରିଥିଲା, ତ ସେଥିପାଇଁକି ମାନେ ନନଭେଜ୍ ଖାଇବାକୁ ଇଚ୍ଛା, କିନ୍ତୁ ମାନେ କ'ଣ କହିଲେ, କରିବାକୁ ବହୁତ କଷ୍ଟ। ତ ଯାହା ବି ହଉ, ଏଠି ସବୁ ମସଲା ସବୁ କଟ୍ କରିଦେଇଥିଲି। କଟ୍ କରିକି ମୁଁ ପିଆଜ, ଅଦା, ରସୁଣ ସବୁ କାଟି ଦେଇଥିଲି। ତ ତାକୁ ଭଲ ଭାବରେ ଧୋଇଦିଏ, କାରଣ ବାହାରୁ କେତେ ବାହାରୁ ଆସୁଛି ଡଷ୍ଟ ଫଷ୍ଟ, ମାଟି ଧୂଳି କୁଆଡ଼େ କୁଆଡ଼େ ଅସନାରେ ପଡ଼ିକି ଆସୁଛି। ତ ସେଥିପାଇଁକି ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ବୋଲି ରଖିକିନା ଏଠି ସବୁ ଜାର୍ରେ ଭର୍ତ୍ତି କରିଛି। ଆଉ ତାପରେ ଯାହା ଆମର ରୋଷେଇ ପ୍ରିପାରେସନ୍ ହେବ, କାହିଁକି ନା ଆଉ ବାକି ଯେଉଁ ସବୁ ପିଆଜ ଛୋଟ ଛୋଟ କଟ୍ କରି ରଖିଥିଲି, ସେଇଟା ଆମର ହେବ ଜରା ହେବ, ଯେଉଁଟା ଜାରି ହେବ ଫାଷ୍ଟ ତେଲରେ ଯେଉଁଟା ମସଲା। ଆଉ ତ ଏଠି ମୁଁ ସବୁ ରେଡ଼ି କରିଥିଲି ଆଉ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୋର ସାଧା ଉପରେ ଆଇଟମ୍ ପ୍ରାୟ ସବୁ ସରି ଆସିଲାଣି, ଭାତ, ଡାଲି ଆଉ ତା ସହିତ ଯାହା ହେଲେ ଗୋଟେ ନନଭେଜ୍ ଆଇଟମ୍ ବନିବ। ତ ଫାଇନାଲ୍ ଦେଖନ୍ତୁ, ମସଲା ଭର୍ତ୍ତି ହେଇଯାଇଛି। ଆଉ ଯାହା ଏବେ ଲଞ୍ଚ ମାନେ ନନଭେଜ୍ ହେଉଛି, ଦିନରେ ହିଁ ହେଉଛି, ନାଇଟ୍ରେ କିଛି ରହୁନି, କାରଣ ଏତେ ଜୋର ଖରା ହେଉଛି ଆଉ ନାଇଟ୍ରେ ଖାଇବା ପାଇଁକି ହିଁ ଇଚ୍ଛା ହେଉନି। ତ ଯାହା ବି ହଉ, ଏଠି ମୁଁ କ'ଣ କରିଥିଲି, ଫ୍ରିଜ୍ରୁ କିଛି ଗୋଟା ମସଲା ନେଇ ଆସିଥିଲି, ଯେଉଁଟାକି ଡାଲଚିନି ହେଲା, ଗୁଜୁରାତି, ଜିରା, ତାକୁ ସବୁ ପକେଇକିନା ଏଠି ମୁଁ କ'ଣ କରିବି ନା ଗୋଟେ ମସଲା ରେଡ଼ି କରିଛି। ଆଉ ମସଲାଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିନା ଆଉ ଏପଟେ ପୁଅର ବି ପ୍ଲେଟ୍ରେ ରଖିଥିଲି ଗୋଟେ ଅଣ୍ଡା, କାରଣ ତା'ର ଅଣ୍ଡା ହେବ, ସିଏ ଖାଇବ। ଆଉ ତ ଆପଣମାନେ ବୁଝିପାରୁଥିବେ ଆଜି କ'ଣ ଆଇଟମ୍ ବନୁଛି। ତ କମନ୍ ଆଇଟମ୍ ମାଛ କି ମଟନ୍ କି ଯେଉଁ କ'ଣ କହିଲେ, ମାଛ, ମଟନ୍, ଅଣ୍ଡା ହେଲେ ତ କମନ୍, ପୁଅ ଖାଇଦିଏ। ଆଉ ବାକି ଚିକେନ୍ ହେଲେ ସେ ତ ଖାଇପାରେ ନା। ତ ସେଥିପାଇଁକି ତା ପାଇଁକି ଅଣ୍ଡାଟା ଆସିଥିଲା ଆଉ ସିଏ ଖାଇବ। ଆଉ ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫାଇନାଲି ଆଜି ଆମର ଚିକେନ୍ ହିଁ ଆସିଛି। ତାକୁ ଧୋଇ ଧାଇ ମ୍ୟାରିନେଟ୍ କରି ରଖିଦେଇଛି, ତେଲ, ହଳଦୀ, ଲୁଣ ଗୋଳେଇ, କାରଣ ଆଜି ଜଲ୍ଦି ବହୁତ ମର୍ଣ୍ଣିଂରୁ ଆସିଥିଲା, କାରଣ ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ତ ସେ ଦେଇ ଦେଇକି ଜଲ୍ଦି ପଳେଇଥିଲେ। ଆଉ ଏତେ ଖରା ଗରମରେ ତାକୁ ଯଦି ମ୍ୟାରିନେଟ୍ କରି ନ ରଖିବା, ସିଏ ପଚିଯିବ କହିବାକୁ ଗଲେ। ତ ସେଥିପାଇଁ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ରଖି ସାରିଲା ପରେ ଏଠି ମସଲା ରେଡ଼ି କରିଥିଲି। ମୁଁ କହିଲି ନାଇଁ, ଆଜି 10ଟା ସୁଦ୍ଧା ରୋଷେଇ ସାରିବି। ରୋଷେଇ ସାରିଲା ପରେ ଟିକେ ବସିବି, କାରଣ ଏତେ ଜୋରେ ଗରମ ହେଉଛି କୁହନ୍ତୁନି, ମାନେ ଖାଇବାକୁ ହିଁ ଇଚ୍ଛା ହେଉନି। ଆଉ ପଖାଳ ଖାଇଲେ ଥଣ୍ଡା ଧରିଯାଉଛି। ତ ଆମେ ମାସେ 2 ମାସ କି ଦେଢ଼ ମାସ ପରେ ବୋଧେ ପଖାଳ ଦିନେ ମଝିରେ ଖାଇଲୁ, ଥଣ୍ଡାଟା ଧରିଗଲା ଭଲ ରକମ, ଖାଲି ନିଦ ଜୋରେ ଜୋରେ ଲାଗିଲା। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଯେତେ ଯାହା ଗରମ ହେଉ, ଗରମ ହିଁ ଖିଆ ହେବ ଆଉ ପଖାଳ ଖିଆ ହେବ ନାହିଁ। ତ ସେଥିପାଇଁକି ଏଠି ମୋର ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ତ ଫାଇନାଲି ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଏବେ କରୁଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଦେଖନ୍ତୁ, ଏଠି ଆମର ରୋଷେଇ ପ୍ରିପାରେସନ୍। ତ ଦେଖନ୍ତୁ, ଏଠି ଆଳୁ ଭଜା ହେଇକି ରହିଛି ଆଉ ଏଠି ମସଲା କଷା ଚାଲିଛି। ତ ମସଲାଟା ରେଡ଼ି ହେଇଗଲେ ଆଉ ରେସିପିଟା ଗୋଟେ ଭିଡ଼ିଓରେ ପକାଇଥିଲି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ଆଜି ରେସିପି ସେୟାର କରୁନି, ଡାଇରେକ୍ଟ ଆମେ ଯିବା ଆଉ ଦେଖିବା ତରକାରୀଟା କେମିତି ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଆଉ ଦେଖନ୍ତୁ ବାହାରେ ଖରାର ପରିସ୍ଥିତି କେମିତିଆ, ନିଦାଘ ଖରା। ଆଉ ଏ ଖରାରେ ରୋଷେଇ ପୁରା ମଜା ଲାଗୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ରୋଷେଇ ସାରିକି ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଖାଇବା ଥାଳି। ତ ଫାଇନାଲି ଆମ ଲଞ୍ଚ ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। ରହୁଛି, ନମସ୍କାର।